ଆମର ଗରବ, ବରଷକେ ଥରେ ଆଇସି ଇ ନୁଆଁଖାଇ ପରବ। ସାରା ପଶ୍ଚିମ ଓଡ଼ିଶାରେ ପଞ୍ଚମୀ ତିଥିନେ ନୂଆ ଖାଇଲା ବେଳେ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିନେ ନୂଆ ଖାଇଥିସନ୍। ତ ଏଛିନିକା ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ମା ମାଣିକେଶ୍ୱରୀ ମାଙ୍କର ପୀଠନେ। ତ ଇହାଦେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ବହୁତଟେ ଭିଡ଼ ଜମିଛନ୍। ତ ଚାଲନ୍ ତାଙ୍କର ମୁହଁନୁ ଶୁଣମା ତାଙ୍କେ କାଣା କହୁଛନ୍ ଇ ନୂଆଖାଇକେ ନେଇକିନା। ଜୁହାର, ମୁଇଁ ଆଶାରାଣୀ ପଣ୍ଡା, ଆପଣମାନେ ଦେଖୁଛନ୍ ସଚେତନ ଓଡିଶା। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ପ୍ରମୋଦ କୁମାର ସାଣୀ, ମୁଇଁ ସିନିୟର ଆଡଭୋକେଟ୍ ଭବାନୀପାଟଣା ଆମର କଳାହାଣ୍ଡି ବାର ଆସୋସିଏସନର ଅଛେ।
ସାର୍, ଆପଣ କାଣା କହିବେ ଇ ନୁଆଁଖାଇକେ ନେଇକିନା?
ଏଇ ନୁଆଁଖାଇ ଗୋଟେ ଆମର ମହାନ ପର୍ବ। ଆଉ ଏଇଟା ଆଗରୁ ମାଣକେଶ୍ୱରୀ ମହାପ୍ରଭୁକୁ ଦିଆହେଇସି, ତାର ଉତାରୁ ନେଇକିରି ଘରେ ଯାଇକିରି ଆମେ ନିଜେ ନିଜେ ଘର ଇଷ୍ଟ ଦେବୀକେ ପୂଜା କରିକିରି ଆମେ ତାଙ୍କେ ଖୁଆଇସୁଁ, ତାର ଉତାରୁ ଆମେ ନିଜେ ବି ନୂଆ ଖାଇସୁଁ। ଆଉ ଏଇଟା ଗୋଟେ ଭାଇଚାରାର ଗୋଟେ ସୃଷ୍ଟି ହେ। ଯାହାର ଯେମିତି ଡିଫରେନ୍ସେସ୍ ଥିଲେ ବି ଏଇ ଜାଗାରେ ଆମେ ସମସ୍ତେ ମିଶିକି ରହିସୁଁ। ଆର୍ ଏଇଟା ଗୋଟେ ସନ୍ଦେଶ ଯାଇସି ଏଣ୍ଟାୟାର ଦେଶକେ, ଏଣ୍ଟାୟାର ଆମର କମ୍ୟୁନିଟିକେ, ଯେନ୍ଟାକି ଭାଇଚାରା ଗୋଟେ ସୃଷ୍ଟି କରସି।
ଦଶମୀରେ ନୂଆ ଖାଉଥିବା ମୋ କଳାହାଣ୍ଡିର ଭବାନୀପାଟଣା, ଲାଞ୍ଜିଗଡ଼, ଧର୍ମରାମପୁର, ଜୟପାଟଣା ସମସ୍ତଙ୍କୁ ମୋ ନୁଆଁଖାଇ ଜୁହାର ଜଣାଉଛେ। ନୁଆଁଖାଇ ପରବଟା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପରବ, ବଡ଼ ତିହାର ହେ। ଏଇଟା କୃଷିଭିତ୍ତିକ ପରବ, ଯେନ୍ଟାକି ଆମର ଚାଷୀମାନେ ଚାହିଁ ବସିଛନ୍ ଯେ ନୂଆ ଧାନ ହେଲା ପରେ ପ୍ରଥମରେ ଆମର ଇଷ୍ଟ ଦେବତାଙ୍କେ ଦେଇକିନା ନୂଆ ଚୁଡ଼ା ଏବଂ ଚାଉଳରେ ତାପରେ ଆମେ ଭକ୍ଷଣ କରୁଥାଉ। ଆମର କଳାହାଣ୍ଡିରେ ପଞ୍ଚମୀରେ ଆଉ ଦଶମୀ ତିଥିରେ ଦୁଇଟା ତିଥିରେ ହଉଛେ। ତେଣୁ ଦଶମୀରେ ଯେନ୍ମାନେ ଖାଉଛନ୍, ନିହାତି ଭାବରେ ମା ମାଣିକେଶ୍ୱରୀ ପାଖରେ, ମା ଡୋକରୀଙ୍କ ପାଖରେ ଭୋଗ ଲାଗି ହଉଛି। ତେଣୁ ଆମର ବିଶେଷ କରି ଯେନ୍ ଗଡ଼ଜାତ ଅଞ୍ଚଳର ଲୋକମାନେ ଦଶମୀରେ ଖାଉଛନ୍, ତେଣୁ ଦଶମୀଟା ବି ଆମର ଲାଗି ଗୋଟେ ବଡ଼ ଜିନିଷ, ଯେହେତୁ ମାଙ୍କ ପାଖରେ ଲାଗି ହଉଛେ। ତେଣୁ ଏଇ ତିହାର ଆମର ପାଇଁ ଗୋଟେ ଖୁସି ଜିନିଷ।
ସବକେ ମୋର ନୁଆଁଖାଇ ଜୁହାର। ମୁଇଁ ତୀର୍ଥରାଜ ଦଳପତି, ଘୁମରାଗୁରୁ, କଳାହାଣ୍ଡି। ଆଉ ବଛରକେ ଥରେ ଆମର ସିଘା ତିଆରିଟା ହଉଛେ ନୁଆଁଖାଇ। ଆଉ ପଶ୍ଚିମ ଓଡ଼ିଶା ଭିତରେ ଆମର କଳାହାଣ୍ଡି ଗୋଟେ ଗଡ଼ଜାତ ଅଞ୍ଚଳ। ଇନେ ଦୀର୍ଘ ବର୍ଷ ଧରିକରି ଗଙ୍ଗବଂଶ, ରାଜବଂଶ ରଜାମାନେ ରାଜୁତି କରି ଆସୁଥିଲେ। ଆଉ ଜୟପାଟଣା ମାଟି ଯେନେ ଆପଣମାନେ ଠିଆ ହେଇଛନ୍, ଆଉ ଏଇଟା ହେଲା, ଏଇଟା ବି ଗଡ଼ଜାତ ଅଞ୍ଚଳ, ମହୁଲପାଟଣା ଜମିଦାରୀ ଅଞ୍ଚଳ, ଠୁଙ୍ଗିଗଡ଼ ଅଞ୍ଚଳ ବୋଲି କୁହାଯାଏସି। ଆଉ ମା ଡୋକରୀ ବୁଢ଼ୀଙ୍କର ଆବିର୍ଭାବ ଇନେ ହେଇଛେ ତାଲଗୁଡ଼ରେ। ଆଉ ଇନେ ଏଇଟା ହଉଛି ଗୋଟେ ଗଡ଼ଜାତ ଅଞ୍ଚଳ, ଯେହେତୁ ମହୁଲପାଟଣା ଜମିଦାର ଅଞ୍ଚଳ ଥିଲା ଆଗରୁ। ତାପରେ ପରବର୍ତ୍ତୀ ଅବସ୍ଥାରେ ଜୟପାଟଣା ବା ଜାମଗୁଡ଼ା, ମାନେ ଏବାର ଜୟପାଟଣା, ଆଗର ଜାମଗୁଡ଼ା ଗାଁଟା ବର୍ତ୍ତମାନ ପରିବର୍ତ୍ତନ ହେଇକରି ଜୟପାଟଣା ହେଇଛେ। ତ ଜୟପାଟଣା ଗୋଟେ ଐତିହାସିକ ଗାଁ, ଐତିହାସିକ ଗାଁ, କଳା ସଂସ୍କୃତି ସାହିତ୍ୟର ମାଟି ଏ। ଆଉ ଇନେ ରାଜା ଯେନ୍ ମାନେ ଗଡ଼ଜାତ ଅଞ୍ଚଳ ରାଜା ଥିଲେ, ଜମିଦାର ଥିଲେ, ତାଙ୍କୁ ଆମେ ରାଜା ବୋଲିକି ସମ୍ମାନ ଦେସୁଁ। ଏ ଅଞ୍ଚଳ ଯାକ ସମସ୍ତେ ସମ୍ମାନ ଦଉଥିଲେ। ଆଉ ସେତେବେଳଠୁ ଯେହେତୁ କଳାହାଣ୍ଡି ମହାରାଜଙ୍କର ଅଣ୍ଡରରେ ଯେତେ ଆମର ଥୁଆମୂଳ ରାମପୁର ରଜା କୁହନ୍ କିମ୍ବା ଜୟପାଟଣା କୁହନ୍ କିମ୍ବା ଆମର ଅନ୍ୟାନ୍ୟ ଅଞ୍ଚଳ ଯାହା ଗଡ଼ଜାତ ଅଞ୍ଚଳ ଗୁଡ଼ାକ ଅଛେ, ସେନେ ତାଙ୍କର ଅଣ୍ଡରରେ ରହୁଥିଲେ। ତ ସେ ସମୟରୁ ଆମେ ପଶ୍ଚିମ ଓଡ଼ିଶାର ନୂଆଖାଇଟା ହଉଛେ ପଞ୍ଚମୀ ତିଥିରେ ଖାଇସନ୍ ସମସ୍ତେ। କିନ୍ତୁ ଗଡ଼ଜାତ ଅଞ୍ଚଳ ଏମ୍ ରାମ, ମଦନପୁର ରାମପୁର, ଭବାନୀପାଟଣା, ଥୁଆମୂଳ ରାମପୁର, ଜୟପାଟଣା, କେତେଟା ଗାଁ ଅଞ୍ଚଳ ଅଛେ, ତ ସେ ଅଞ୍ଚଳ ହଉଛି ଦଶମୀ ତିଥିରେ ଆମେ ସବୁ ନୂଆ ଖାଉଛୁ।
ତ ଆପଣମାନେ ଦେଖିଲେ, ଆମେ କଥା ହେଇକିନା ବୁଝଲୁ, କଳାହାଣ୍ଡି ଜିଲ୍ଲାରେ ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିନେ ନୂଆ ଖାଇଥିସନ୍। ମା ମାଣିକେଶ୍ୱରୀ ମାଙ୍କର ପାଖେ ନବାନ୍ନ ଲାଗଲା ପରେ ଭଗବାନଙ୍କର ପ୍ରସାଦକେ ନି କରି ଘରେ ପୂଜା କରି କରି ତାଙ୍କେ ନୂଆ ଖାଇଥିସନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। କମେଣ୍ଟ କରିକିନା ନିହାତି ଜଣାବେ କେନ୍ତା ଲାଗଲା।